ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ତିର୍ତ୍ତୋଲ ବିଜେଡି ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ଓ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କ ମାରାଥନ କ୍ୟାମ୍ପେନ୍। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅଢ଼ଙ୍ଗଗଡ଼ଠାରେ ଏକ ବିରାଟ ଜନସଭାରେ ଆଶୀର୍ବାଦ ଭିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାମିଲ ହୋଇଥିଲେ। ପରେ ରୋଡ୍ ଶୋ ବାହାରିଥିଲା। ଏଥିରେ ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇଥିଲେ। ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରାଯାଇଛି।
ଆଜି ମୁଁ ବିଜୁ ଜନତା ଦଳ ତରଫରୁ ଆସିଥିଲି। ବାଇକ୍ ରାଲି ପରେ, ବିରାଟ ବଡ଼ ପ୍ରୋସେସନ୍ ପରେ ଏଠି ବିରାଟ ବଡ଼ ଏକ ସଭାଟିରେ ଆମେ ଭୋଟ ଭିକ୍ଷା କଲୁ ବିଧାୟକ ପାଇଁ, ସାଂସଦ ପାଇଁ ଏବଂ ଆପଣଙ୍କର ଆଶୀର୍ବାଦ କାମନା କଲୁ। ତା ଛଡ଼ା ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିକାଶ ପୁରୁଷ, ଯେଉଁ ଓଡ଼ିଶାର ବିକାଶକୁ ନେଇ ଶୀର୍ଷରେ ପହଞ୍ଚାଇଲେଣି, ସେ କଥା ଗୁଡ଼ିକୁ ଲୋକମାନଙ୍କୁ ଅବଗତ କରାଇଲୁ। ଜଗତସିଂହପୁର ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଡ଼। ଆଗାମୀ ଦିନରେ ବିଧାୟକ ସାଂସଦ ଦୁଇ ଜଣ ବହୁତ ଭୋଟରେ ଜିତିକି ଆସିବେ, ଏଇଟା ଆମର ବିଶ୍ୱାସ ଅଛି।
ମୋର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବେ ଉଭୟ ବିଧାନସଭା ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀ ବହୁ ଭୋଟରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହେବେ। ନିଶ୍ଚିତ ଭାବେ ଯେଉଁ କାମ ଦୀର୍ଘ 25 ବର୍ଷ ତଳରୁ ହେଇଛି, ତା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଗାମୀ ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ କାମ କରିବେ।
ଆଜି ମୋ ସହିତ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମହୋଦୟ ଥିଲେ ଏବଂ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ମହୋଦୟ ଥିଲେ ଏବଂ ଆମେ ରାଲି କରିକିରି ଆସିଲୁ ଏବଂ ଲୋକମାନଙ୍କୁ ଭୋଟ ଭିକ୍ଷା ମାଗିଲୁ। ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ବି ମଧ୍ୟ ମୋ ପାଇଁ ଭୋଟ ଭିକ୍ଷା ମାଗିଲେ, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ମହୋଦୟ ମୋ ପାଇଁ ଭୋଟ ଭିକ୍ଷା କଲେ ଏବଂ ସାଧାରଣ ଜନତାଙ୍କର ବହୁ ମାତ୍ରାରେ ସମର୍ଥନ ବଢ଼ିଛି। ଆମେ ନିଶ୍ଚିତ ରୂପେ ଆଗାମୀ ଦିନରେ ବହୁ ମାତ୍ରା ବ୍ୟବଧାନରେ ଜିତିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର ହେଇଛି, ବିଜୁଳି ଛାଡ଼ଠୁ ଆରମ୍ଭ କରିକିରି ବିଏସ୍କେ କାର୍ଡ଼ରୁ ଆରମ୍ଭ କରିକି ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ବୃତ୍ତି ଦିଆଯାଉଛି, ସବୁଯାକ ଲୋକଙ୍କ ମନକୁ ଟଚ୍ କରିଛି ଏବଂ ସବୁ ଲୋକ ଏବେ ମାନସିକତା ସ୍ତରରେ ପ୍ରସ୍ତୁତ ହେଇଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେବେ।